ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଆଜିର ଭିଡ଼ିଓରେ ବ୍ୟାଙ୍କ ଜଡ଼ିତ କିଛି ତଥ୍ୟ ଜାଣିବା। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ସରକାରୀ ବ୍ୟାଙ୍କ ଜମା ଉପରେ ବୀମା ସୁବିଧା 1 ଲକ୍ଷ ଟଙ୍କାରୁ ବୃଦ୍ଧି କରାଯାଇ 2ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇପାରେ। ଏବେ ବ୍ୟାଙ୍କରେ ଜମାରାଶି ଉପରେ ପ୍ରତ୍ୟେକ ଗ୍ରାହକଙ୍କୁ 1 ଲକ୍ଷର ବୀମା ସୁବିଧା ପ୍ରଦାନ କରୁଛି। Deposit Insurance and Credit Guarantee Corporation ପକ୍ଷରୁ ଗ୍ରାହକଙ୍କୁ ସୁବିଧା ମିଳୁଛି। ଏହାର ଅର୍ଥ ହେଲା, ଯଦି ଜଣେ ଗ୍ରାହକ କୌଣସି ଏକ ବ୍ୟାଙ୍କରେ 10 ଲକ୍ଷ ଟଙ୍କା ଜମା କରିଛନ୍ତି ଏବଂ କୌଣସି କାରଣବଶତଃ ସେ ବ୍ୟାଙ୍କ ବୁଡ଼ିଗଲା, ତାହେଲେ ଗ୍ରାହକଙ୍କୁ କେବଳ ଲକ୍ଷେ ଟଙ୍କା ପ୍ରଦାନ କରାଯିବାର ଗ୍ୟାରେଣ୍ଟି ମିଳୁଛି। ଏବେ କିନ୍ତୁ ସରକାର ଏହି ନିୟମରେ ପରିବର୍ତ୍ତନ କରିବାକୁ ଯୋଜନା ଚଳାଇଛନ୍ତି। ସରକାରୀ ବ୍ୟାଙ୍କରେ ଜମାକାରୀଙ୍କୁ ଅଧିକ ରାଶି ଉପରେ ଗ୍ୟାରେଣ୍ଟି ମିଳୁ ବୋଲି ସରକାରୀ ଆଗ୍ରହୀ ଥିବା ଜଣେ ବରିଷ୍ଠ ସରକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ବିଚାର ବିମର୍ଶ ମଧ୍ୟ ଆରମ୍ଭ ହୋଇଗଲାଣି। ଅଧିକାରୀଙ୍କ କହିବା ଅନୁଯାୟୀ, ଜମାକାରୀ ଅଧିକା ରାଶି ଉପରେ ଗ୍ୟାରେଣ୍ଟି ପ୍ରଦାନ କରାଗଲେ ସରକାରଙ୍କୁ କେତେ ଲାଭ ମିଳିବ? ପ୍ରଥମତଃ, ବ୍ୟାଙ୍କରେ ଟଙ୍କା ଜମା କରିବାର ଭୟ ଗ୍ରାହକଙ୍କ ମନରେ ହ୍ରାସ ପାଇବ। ଦ୍ୱିତୀୟତଃ, ଦେଶରେ ବ୍ୟାଙ୍କିଂ ବ୍ୟବସ୍ଥା ଉପରେ ଲୋକଙ୍କର ଆସ୍ଥା ମଧ୍ୟ ବଢ଼ିବ। ଏଥିସହିତ ବ୍ୟାଙ୍କଗୁଡ଼ିକରେ ମୋଟ ଜମା ବଢ଼ିଲେ ସେମାନଙ୍କର ଅଧିକରୁ ଅଧିକ ଋଣ ଦେବା ସକ୍ଷମ ହେବ। ଦେଶରେ ଏବେ ପଞ୍ଜାବ ଆଣ୍ଡ ମହାରାଷ୍ଟ୍ର ସମବାୟ ବ୍ୟାଙ୍କରେ ଦେଖାଯାଇଥିବା ଘୋଟାଲାକୁ ନେଇ ବ୍ୟାଙ୍କ ଉପରେ ଲୋକଙ୍କର ଭରସା କମିଯାଇଛି। ତେଣୁ ସରକାର Finance Resolution and Deposit Insurance ବିଲ୍କୁ ନୂଆ ରୂପରେ ଆଣିବା ପାଇଁ ଯୋଜନା କରୁଛନ୍ତି। ସାଧାରଣରେ ମଧ୍ୟ ଜମାରାଶି ଉପରେ ବୀମା ସୁବିଧା ବଢ଼ାଇବା ପାଇଁ ଦାବି ହୋଇଆସୁଛି। ତେବେ ଏହି କିଛି ନିୟମକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବାର ଆଶା କରାଯାଉଛି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ।